ସର୍ବପ୍ରଥମେ ସମସ୍ତ ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ମୁଁ ବୁଦ୍ଧିନାଥ ରାଉଳ, ବାଲିଖଣ୍ଡ ଯୁକ୍ତ 3 ମହାବିଦ୍ୟାଳୟର ଜଣେ ଛାତ୍ର ତଥା ସ୍ୱେଚ୍ଛାସେବୀ ସଂଗଠନର ଜଣେ ସ୍ୱେଚ୍ଛାସେବୀ ଏବଂ ବାଲିଖଣ୍ଡ ଯୁବ ରେଡ଼କ୍ରସର ଜଣେ ଭଲ୍ୟୁଣ୍ଟର। ଟିଭିରେ, ମୋବାଇଲରେ ଆପଣମାନେ ଏତେ ସମୟ ଦେଉଛନ୍ତି, ଦୟାକରି ଭିଡ଼ିଓଟିକୁ ଟିକେ ଶେଷ ପର୍ଯ୍ୟନ୍ତ ଦେଖିବେ। ଏ ଭିଡ଼ିଓ ପାଇଁ କିଛି ସମୟ ଦେବେ, ଯେଉଁଥିରେ ଆପଣମାନଙ୍କ ଜୀବନ ବଞ୍ଚିବ, ଆପଣଙ୍କ ପରିବାରର ମଙ୍ଗଳ କାମନା ହେବ। କରୋନା କ'ଣ, ଏହାର ସଲ୍ୟୁସନ୍ କ'ଣ ସମସ୍ତେ ଜାଣନ୍ତି, କିନ୍ତୁ ଏହାର ନିୟମାବଳୀ ମାନିବାକୁ କହିଲେ ସମସ୍ତେ ପଛଘୁଞ୍ଚା ଦେଉଛନ୍ତି। ବର୍ଡ଼ର ଉପରେ ସୈନ୍ୟମାନେ ଯେଉଁଭଳିଆ ଆଜି ବାହ୍ୟ ଶତ୍ରୁ ସହିତ ଯୁଦ୍ଧ କରୁଛନ୍ତି, ଆମେମାନେ ମଧ୍ୟ ସେହିପରି କରୋନା ସହିତ ଲଢ଼ିବା ପାଇଁ ହେଲେ ପ୍ରତ୍ୟେକ ଜଣେ ଜଣଙ୍କୁ ଯୋଦ୍ଧା ହେବା ପାଇଁ ପଡ଼ିବ। ଏବଂ ଏଥିପାଇଁ ଯାହା ଯାହା ସରକାରଙ୍କ ନିୟମାବଳୀ ଅଛି, ଭାରତ ସରକାରଙ୍କ ଦ୍ୱାରା ହେଉ କିମ୍ବା ରାଜ୍ୟ ସରକାରଙ୍କ ଦ୍ୱାରା ହେଉ, ଯାହା ବି କେନ୍ଦ୍ରାବଳୀ ନିୟମାବଳୀ ସବୁ ଅଛି, ତାକୁ ଆମକୁ ପାଳନ କରିବା ପାଇଁ ପଡ଼ିବ। ଯଥା ମାସ୍କ ବ୍ୟବହାର କରିବା, ସାନିଟାଇଜର ବ୍ୟବହାର କରିବା, 2 ଗଜ ଦୂରତା ରକ୍ଷା କରିବା ଏବଂ ଲୋକଙ୍କ କ୍ଲୋଜ୍ କଣ୍ଟାକ୍ଟରେ ନ ଆସିବା, ଯେତେ ଦୂର ସମ୍ଭବ ନିଜକୁ ଜନଗହଳିପୂର୍ଣ୍ଣ ଜାଗାଠାରୁ ଦୂରେଇକି ରଖିବା ଏବଂ ସରକାରଙ୍କ ଗାଇଡ଼ଲାଇନକୁ ପୂର୍ଣ୍ଣ ରୂପରେ ମାନିବା ଏବଂ ଯେଉଁମାନେ କରୋନା ଯୋଦ୍ଧା ଆମର ଅଛନ୍ତି, ଆମ୍ବୁଲାନ୍ସ କର୍ମଚାରୀ, ଡାକ୍ତର, ନର୍ସ, ସେମାନଙ୍କର ଦେଖାଶୁଣା କରିବା ଏବଂ ସର୍ବପ୍ରଥମେ ନିଜେ ସୁସ୍ଥ ହେବା ସହିତ, ନିଜେ ଜାଗ୍ରତ ହେବା ସହିତ ସମସ୍ତଙ୍କୁ ଜାଗ୍ରତ କରିବା, ସମସ୍ତଙ୍କୁ ସଚେତନତାର ବାର୍ତ୍ତା ଦେବା ଏବଂ ଏହି ଯୁଦ୍ଧରେ ମାସ୍କ ଆଉ ସାନିଟାଇଜରକୁ ମୁଖ୍ୟତଃ ଅସ୍ତ୍ର ଭାବରେ ଆମେ ବ୍ୟବହାର କରି କରୋନାକୁ ହରାଇବା। କରୋନା ହାରିଲେ ଦେଶ ଜିତିବ। ଏତିକି କହିବି, ଧନ୍ୟବାଦ। ଜୟ ଜଗନ୍ନାଥ।